ଜଗତସିଂହପୁର ଜିଲ୍ଲାର ପ୍ରମୁଖ କଲେଜ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉକ୍ତ କଲେଜର ପୁରାତନ ଛାତ୍ର ତଥା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଓଡ଼ିଶା ସରକାରଙ୍କର ମୋ କଲେଜ ଅଭିଯାନକୁ 1,25,000 ଟଙ୍କା କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ପ୍ରାରମ୍ଭରେ କଲେଜର ଶତାଧିକ ଛାତ୍ରଛାତ୍ରୀମାନେ ଶ୍ରୀ ଦାସଙ୍କୁ ସ୍ୱାଗତ କରି ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ପରେ କଲେଜ ଅଧ୍ୟକ୍ଷଙ୍କୁ ଶ୍ରୀ ଦାସ 1,25,000 ଟଙ୍କାର ଚେକ୍ କାଜୁ ନିଗମ ପକ୍ଷରୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ କଲେଜ ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସରକାରଙ୍କର ଏହି ଅଭିନବ ପ୍ରୟାସକୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ ବନ୍ଧୁଗଣ ଯୋଡ଼ି ହୁଅନ୍ତୁ ଏବଂ କଲେଜକୁ ପରିବାର ପରି ଦେଖନ୍ତୁ ବୋଲି ଆହ୍ୱାନ ଦେଇଥିଲେ।
କାର୍ଯ୍ୟ କରିବା ପାଇଁ ରାଜ୍ୟ ଯାକ ସୁଯୋଗ ମିଳୁଛି। ତେଣୁ ମୋ କର୍ତ୍ତବ୍ୟ ମୁଁ କରିଛି, କିଛି ବଡ଼ କଥା ନୁହେଁ। ଏବଂ ଆଗାମୀ ଦିନରେ କଲେଜର ସହଯୋଗ ରହିଲେ ଆହୁରି ବହୁତ କିଛି କରିହେବ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ପ୍ରଶାନ୍ତ ବେହେରା ସାର୍ ମହୋଦୟଙ୍କୁ, ଯିଏକି ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଯେ ମୁଁ ଚାହୁଁଛି କଲେଜ ପାଇଁ କିଛି କରିବା ପାଇଁ। ଆପଣମାନେ ଜାଣି ରଖିବା ଦରକାର, ଆମର ଯେଉଁ ଶ୍ରୀପତି ଲାଇବ୍ରେରୀ ଅଛି, ପାଖାପାଖି 75,000 ବହି ଆଜି ଅଚଳ ଅବସ୍ଥାରେ ଅଛି। କାରଣ ପିଲାମାନଙ୍କର ସିଲାବସ୍ ଚେଞ୍ଜ ହେଇଯିବା ଫଳରେ ଯେଉଁ ବହି ଗୁଡ଼ାକ ଆଉ ଚଳୁନାହିଁ। ତେଣୁ ଯେତେବେଳେ ମୁଁ ମେମ୍ବର ଥିଲି, 20 ଲକ୍ଷ ଟଙ୍କା ଯେଉଁ ପରଚେଜ୍ ପାଇଁ ଥିଲା, ତା ଦେହରୁ 18 ଲକ୍ଷ ଟଙ୍କା କହିକିରି ସେତେବେଳର ଯିଏ ପ୍ରେସିଡେଣ୍ଟ ଥିଲେ ସ୍ୱର୍ଗତ ବିଷ୍ଣୁ ଦାସ ମହୋଦୟଙ୍କୁ 18 ଲକ୍ଷ ଟଙ୍କା କେବଳ ବହି କିଣା ହେଇଥିଲା। କିନ୍ତୁ 18 ଲକ୍ଷ ଟଙ୍କା ବହି ଆମର 5000 ବିଶିଷ୍ଟ ପିଲାମାନେ ଅଛନ୍ତି, ଯେଉଁ 5000 ଏ କଲେଜର ଷ୍ଟୁଡେଣ୍ଟ, ସେଥିପାଇଁ ବହୁତ କମ୍। ତେଣୁ ମୋର ଛୋଟିଆ ପ୍ରୟାସଟେ ମୋ କଲେଜ ଅଭିଯାନରେ 1,25,000 ଆମ କର୍ପୋରେସନ ତରଫରୁ, କାଜୁ କର୍ପୋରେସନ ତରଫରୁ ଦିଆଯାଇଛି। ଆଉ ଆମ ସରକାର, ରାଜ୍ୟ ସରକାର ଆଉ 2,50,000 ଦେବେ। ଏଇଟା ଗୋଟେ ପ୍ରୟାସ ଏବଂ ଏଇ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମର ପୂର୍ବତନ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଭିନ୍ନ ଜାଗାରେ ରହି କାମ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଏବଂ ଆନୁଷ୍ଠାନିକ ଭାବରେ ଯିଏ ଯେଉଁ ଜାଗାରେ କାମ କରୁଛି, ସେମାନେ ସମସ୍ତେ କଲେଜକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଯେଉଁ ପିଲାମାନେ ରହିଛନ୍ତି, ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ିବେ, ଭଲ ସୁବିଧା ସୁଯୋଗ ପାଇବେ, ଖାଲି ରାଜ୍ୟ ସରକାର ଚାହିଁଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଅଭିନବ ପ୍ରୟାସ ଯେ ସମସ୍ତେ ଇନଭଲ୍ଭ ହୁଅନ୍ତୁ କଲେଜ ସହିତ, ନିଜର ପରିବାର ଭଳିଆ କଲେଜକୁ ଦେଖନ୍ତୁ, କଲେଜକୁ ସହଯୋଗ କରନ୍ତୁ, କଲେଜର ପିଲାମାନେ ବିଭିନ୍ନ ପ୍ରକାର ସବୁ ପ୍ରକାର ଫାସିଲିଟି ପାଆନ୍ତୁ। ଏବଂ ଆପଣ ଜାଣିଥିବେ, ମୋ ସ୍କୁଲ ଅଭିଯାନରେ ଗୋଟେ ଗୋଟେ କଲେଜକୁ 25 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଉଛନ୍ତି, ତାର କାୟା ପରିବର୍ତ୍ତନ କରିଦେଉଛନ୍ତି। ଏବଂ ଖୁବ୍ ଶୀଘ୍ର ମୋ କଲେଜ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଆପଣଙ୍କର ଯେ ମୋ କଲେଜର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ଆକାଶ ଦାସ ନାୟକ ମହୋଦୟଙ୍କ ସହିତ ମୁଁ କଥା ହେଇଥିଲି। ବହୁତ କମ୍ ଦିନ ଭିତରେ ସ୍କୁଲ ଅଭିଯାନ ପରେ ପରେ କଲେଜକୁ ମଧ୍ୟ ରାଜ୍ୟ ସରକାର ନେବେ ଏବଂ ଆମ କଲେଜରେ smart library, smart laboratory, smart classroom ଖୁବ୍ ଶୀଘ୍ର ହେବାକୁ ଯାଉଛି। କାର୍ଯ୍ୟ କରିବା ପାଇଁ ରାଜ୍ୟ ଯାକ ସୁଯୋଗ ମିଳୁଛି। ତେଣୁ ମୋ କର୍ତ୍ତବ୍ୟ ମୁଁ କରିଛି, କିଛି ବଡ଼ କଥା ନୁହେଁ। ଏବଂ ଆଗାମୀ ଦିନରେ କଲେଜର ସହଯୋଗ ରହିଲେ ଆହୁରି ବହୁତ କିଛି କରିହେବ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ ମହୋଦୟଙ୍କୁ ଏବଂ ପ୍ରଶାନ୍ତ ବେହେରା ସାର୍ ମହୋଦୟଙ୍କୁ, ଯିଏକି ମୁଁ ତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲି ଯେ ମୁଁ ଚାହୁଁଛି କଲେଜ ପାଇଁ କିଛି କରିବା ପାଇଁ। ଆପଣମାନେ ଜାଣି ରଖିବା ଦରକାର, ଆମର ଯେଉଁ ଶ୍ରୀପତି ଲାଇବ୍ରେରୀ ଅଛି, ପାଖାପାଖି 75,000 ବହି ଆଜି ଅଚଳ ଅବସ୍ଥାରେ ଅଛି।
ଯାହାଫଳରେ ଏହା ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି ଆଶା ରଖିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ଅନୁଦାନ ରାଶିର ଦୁଇଗୁଣା ତଥା 2,50,000 ଟଙ୍କା ସରକାର ଆଗାମୀ ଦିନରେ ପ୍ରଦାନ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରା, ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ, ଅଧ୍ୟାପକ ନିହାର ସ୍ୱାଇଁ, ଅଧ୍ୟାପକ ପ୍ରଦୀପ ସାହୁ, ଅଧ୍ୟାପକ ଅରବିନ୍ଦ ଦାସ, ଗଗନ ଦାସ, ଦିଲ୍ଲୀପ ସ୍ୱାଇଁ, ଶିକ୍ଷାବିତ୍ ବିଧୁଭୂଷଣ ତ୍ରିପାଠୀ, ପୂର୍ବତନ ଛାତ୍ର ସଂସଦ ସଭାପତି ତନ୍ମୟ ମହାପାତ୍ର, ଅତୀଶ କୁମାର ସ୍ୱାଇଁ, ସୌମ୍ୟକାନ୍ତ ଦାସ, ମାମିନ ଖାନ, ଲୋକନାଥ ସ୍ୱାଇଁ, ଅଶ୍ୱିନୀ ବାରିକ, ବିଜୟ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଶ୍ରୀ ଦାସ ଛାତ୍ରଛାତ୍ରୀମାନଙ୍କ ସହିତ ଲାଇବ୍ରେରୀ ପରିଦର୍ଶନ କରିଥିଲେ। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।